ବାରମ୍ବାର ଚୋରି ହେଉଛି ଟ୍ରାନ୍ସଫରମର। ଚୋର ଧରିବାକୁ ବିଦ୍ୟୁତ ଏବଂ ପୋଲିସ ବିଭାଗ ଅସମର୍ଥ। ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ପଞ୍ଚାୟତର ଚୋରାମୂଳାରେ ଥିବା ଟ୍ରାନ୍ସଫର୍ମରକୁ କେହି ଦୁର୍ବୃତ୍ତ ବିଳମ୍ବିତ ରାତିରେ ଚୋରି କରି ନେଇଛି। ସୂଚନା ଅନୁସାରେ, ଚୋରାମୂଳା ନୂଆ ସାହି, ହଳଦୀକରିଆ ସାହି, ଚିକିଲିଆ ସାହିକୁ ସଂଯୋଗ କରିବା ପାଇଁ ଗୋଟିଏ ଗୋଲାକାର ଟ୍ରାନ୍ସଫର୍ମର ଗାଁ ନିକଟ ସ୍କୁଲ ପଡ଼ିଆରେ ବସାଯାଇଥିଲା। କିଛି ଦୁର୍ବୃତ୍ତ ଗତକାଲି ମଧ୍ୟରାତ୍ରିରେ ଟ୍ରାନ୍ସଫର୍ମରକୁ ଭାଙ୍ଗି ସେଥିରୁ କପର ଓ ତମ୍ବା ତାର କାଢ଼ି ନେଇ ଖାଲି ଖୋଳକୁ ଫିଙ୍ଗି ଦେଇ ଚାଲିଯାଇଛି। ଏହି ଅଞ୍ଚଳରେ ଗତ 2 ମାସ ମଧ୍ୟରେ ଛଅଟି ଟ୍ରାନ୍ସଫର୍ମର ଚୋରି ହୋଇଛି। ସୂଚନା ଅନୁସାରେ, 2/10ରେ ସେମଲା, 24/10ରେ କାକୁଡ଼ିଆମ୍ବ, 12/12ରେ ଚନ୍ଦ୍ରପୁର, 16/12ରେ ସାନପାଲି, 20/12ରେ ନୂଆକୋଟ ଓ ଗତ 25/12/21 ତାରିଖ ବିଳମ୍ବିତ ରାତିରେ ଚୋରାମୂଳାଠାରେ ଟ୍ରାନ୍ସଫର୍ମର ଚୋରି ହୋଇଛି। ଏନେଇ ଗ୍ରାମବାସୀ ମଦଲପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲେ। କିନ୍ତୁ ଫାଣ୍ଡି ଅଧିକାରୀ ଦାୟିତ୍ୱରେ ଥିବା ତୁର୍ମଲା ଫାଣ୍ଡି ଅଧିକାରୀ ଶୁଭେନ୍ଦୁ କୁମାର ବେହେରା ଅଭିଯୋଗ ପତ୍ର ରଖିନଥିଲେ ଓ ଅଭିଯୋଗ ପତ୍ର ପାପଡ଼ାହାଣ୍ଡି କନିଷ୍ଠ ଯନ୍ତ୍ରୀ ସନ୍ତୋଷ ପଣ୍ଡାଙ୍କୁ ଦେବା ପରେ ଯନ୍ତ୍ରୀ ଲିଖିତ ଅଭିଯୋଗ କରିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହି ଫେରାଇ ଦେଇଥିଲେ। ଦିନକୁ ଦିନ ଟ୍ରାନ୍ସଫର୍ମର ଚୋରି ବଢ଼ୁଥିବା ବେଳେ ଚୋରକୁ ଧରିବାରେ ପ୍ରଶାସନ ବିଫଳ ହୋଇଛି। ଅନ୍ୟପଟେ ବିଦ୍ୟୁତ ବିଭାଗର ମଧ୍ୟ ହାତବାନ୍ଧି ବସିଥିବା ଜଣାପଡ଼ିଛି। ଯଥାଶୀଘ୍ର ଚୋରକୁ ଧରିବା ସହ ନୂତନ ଟ୍ରାନ୍ସଫର୍ମର ବସାଇବା ପାଇଁ ଗ୍ରାମର ଈଶ୍ୱର ଚନ୍ଦ୍ର ମାଝୀ, ସମିତି ମେମ୍ବର ଧରମ ସିଂ ବାଣୁଆ, ବସନ୍ତ ହରିଜନ, ରାଜୁ ମାଝୀ, ଧନଞ୍ଜୟ ମାଝୀ, ବାସୁଦେବ ମାଝୀ, ନୀଳ ପୂଜାରୀ ପ୍ରମୁଖ ଅଭିଯୋଗ କରିଛନ୍ତି।
ରାତି ସେଇ ଟାଇମ୍ରେ ଆମର ଟ୍ରାନ୍ସଫର୍ମର, ଇଲେକ୍ଟ୍ରିକ୍ ଟ୍ରାନ୍ସଫର୍ମର, ସେଇଟା ଆମର ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଚୋରିକି ନେଉଛନ୍ତି ନା କି ଆମ ଗାଁ ବାଲା ଚୋରିକି ନେଲେ, ତାଙ୍କେ ମିଶିକିନା ତାଙ୍କମାନେ ଖାଉଛନ୍ତି। ସେଇଟା ପୋଲିସକୁ ଏଫଆଇଆର ଦେଇଛି। ପୋଲିସ ଯାହା ଯେମିତିକି ତଦନ୍ତ କରନ୍ତୁ।
କେତେ କୋଉ କୋଉ ଗାଁ ଅଞ୍ଚଳର ଚୋରି ହେଇଛି?
ଆମର ଖଜୁରୀ ହେଲା, ତାପରେ କାକୁଡ଼ି ଆମ୍ବ, ତାପରେ ଚନ୍ଦ୍ରପୁର, ତାପରେ ଏବେ ସେକେଣ୍ଡ ଚୋରାମୂଳାରେ ଲାଗିଛି।
ତ କ'ଣ କଲେ ଭଲ ହେବ ବୋଲି ଆପଣ ଭାବୁଛନ୍ତି?
ପୋଲିସ ନିହାତି ତଦନ୍ତ ଦରକାର। ପୋଲିସକୁ ଆରେଷ୍ଟ କରନ୍ତୁ, ଧରନ୍ତୁ। ସେଇଟା ଗୋଟେ ଆମର ଗାଁର ସବୁ କିଛି, ଆମ ଗାଁ ବୋଲିକି ନାହିଁ, ଆମର ଅଞ୍ଚଳର ସମସ୍ତେ ଭଲ ହେଇକିନା ଅନ୍ଧାରରେ ଏବେ ରହିଗଲି କି ନାହିଁ।
ଏତେ ଦିନ ହେଲାଣି, କିନ୍ତୁ ବର୍ତ୍ତମାନ ବିଭିନ୍ନ ଗାଁରେ, ବିଭିନ୍ନ ଅଞ୍ଚଳରେ ଚୋରି ହେଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପୋଲିସ କ'ଣ ପାଇଁ ଚୋରକୁ ଧରି ପାରୁନାହିଁ?
ହଁ, ସେଇଟା ବର୍ତ୍ତମାନ କାହିଁକି ପୋଲିସ ଚୋର ଧରି ପାରୁନାହାନ୍ତି?
ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ସନ୍ତୋଷ ହରିଜନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।